Hello and welcome back to Rosa Speaks Learn English Season 1, ଯୋଉଠିକି ଆମେ ଇଂଲିଶ ଶିଖିବା ଓଡ଼ିଆର ନୀତିଦିନିଆ କଥାବାର୍ତ୍ତା ମାଧ୍ୟମରେ। ଆଜିର ଟପିକ୍ ବହୁତ ହି କାମରେ ଲାଗିବ। କାହିଁକି କୁହନ୍ତୁ ତ? ଦେଖନ୍ତୁ, ଅଫିସ ହଉ ବା କୋଉ ଫଙ୍କସନ୍ ହଉ, କୋଉ ମ୍ୟାରେଜ ହଉ, କୋଉ ବର୍ଥଡେ ପାର୍ଟି ହଉ, ସବୁଠି ବେଳେବେଳେ ଏମିତି ଗୋଟେ ସିଚୁଏସନ୍ ଆସେ କି ଆମେ ଗୋଟେ ଷ୍ଟ୍ରେଞ୍ଜର ଫ୍ରଣ୍ଟରେ ବସିଥାଉ। ଆଉ ସବୁବେଳେ ତ ଖଡୁସ ମୁହଁ କରିକି ବସିପାରିବାନି, କଥାବାର୍ତ୍ତା ତ କରିବାକୁ ପଡ଼ିବ। ଆଉ ଯଦି ସେଇ କଥାବାର୍ତ୍ତାଟା ଇଂଲିଶରେ କରିବାକୁ ପଡ଼େ, ତାହେଲେ କୁହନ୍ତୁ ଆମେ କେମିତି କରିବା? ଆଜି ଏଇ କନଭରସେସନ ମାଧ୍ୟମରେ ଶିଖିବା। ଆଉ the next time you are stranded with a stranger, you will nail it. So let's start. ଆଉ ଆରମ୍ଭ କରିବା ପୂର୍ବରୁ ନିୟମଟି ମନେ ଅଛି ନା? ମୁଁ ପ୍ରଥମେ ବାକ୍ୟଟି ଓଡ଼ିଆରେ କହିବି, ତାପରେ ତାର ଇଂଲିଶରେ ରୂପାନ୍ତରଣ କହିବି। ଆଉ ଆପଣମାନେ ଇଂଲିଶରେ ବାକ୍ୟଟିକୁ ଦୁଇଥର ମୋ ସାଙ୍ଗରେ ଲାଉଡଲି ପଢ଼ିବେ। Okay, so let's start. Hi, hello, ଶୁଭ ଦ୍ୱିପହର। ମୁଁ ଏଠି ତିନୋଟି ସାଲ୍ୟୁଟେସନ ବା ତିନୋଟି ନମସ୍କାରର ପ୍ରକାର କହିଛି। ଆପଣଙ୍କୁ ଯୋଉଟା କମ୍ଫର୍ଟେବଲ, ଆପଣ ସେଇଟା କହିପାରିବେ। ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଏଇ ତିନୋଟି ତ ଆପଣ ଭଲସେ ଜାଣିଛନ୍ତି। ଆମେ ଆଗକୁ ବଢ଼ିବା। ହାଇ ତମକୁ ବି। ହାଇ there କୁହନ୍ତୁ। Hi there, hi there. ମୁଁ ନିଜର ପରିଚୟ କରେଇ ଦିଏ। Let me introduce myself. କୁହନ୍ତୁ, let me introduce myself. Let me introduce myself. ମୁଁ ମାଧବ, ଆଉ ଆପଣ? I am Madhav, and you? ମୁଁ ଏଠି ମାଧବ ନାଁ ନେଇଛି। ଆପଣ ରାମ, ଦାମ, ଶ୍ୟାମ, ଆପଣଙ୍କ ନିଜ ନାଁ କୋଉ ବି ନାଁ ନେଇପାରିବେ। I am Madhav, and you? କୁହନ୍ତୁ, I am Ram, and you? ମୁଁ ସୀମା। I am Seema. କୁହନ୍ତୁ, ଯୋଉ ନାଁ ଆପଣ ନେବାକୁ ଚାହୁଁଛନ୍ତି ନେଇପାରିବେ। I am Rosa. I am Rima. ଆପଣଙ୍କୁ ଭେଟି ଖୁସି ଲାଗିଲା। Nice to meet you. କୁହନ୍ତୁ, ଏଇଟା ତ ସବୁବେଳେ କାମରେ ଲାଗିବ। କୁହନ୍ତୁ, nice to meet you. Nice to meet you. Nice to meet you. ଆପଣ କାହାକୁ ନାଇସ୍ ଟୁ ମିଟ୍ you କହିଲେ ସେ ରିପ୍ଲାଏରେ କ'ଣ କହିବେ? ବା ବେଳେବେଳେ ଆପଣଙ୍କୁ ଯଦି କିଏ କହେ, ଆପଣ କେମିତି ରିପ୍ଲାଏ ଦେବେ? ଆପଣଙ୍କୁ ମଧ୍ୟ ଭେଟିକିରି ଖୁସି ଲାଗିଲା, ସେଟା ଇଂଲିଶରେ କେମିତି କହିବା? Nice to meet you too. କୁହନ୍ତୁ, nice to meet you too. Nice to meet you too. ବର୍ତ୍ତମାନ ଗୋଟେ କଥା କହି ରଖେ, TOO, ଠୁ ନୁହଁ, ଟୁ। ଓକେ। ମୁଁ ଭୁବନେଶ୍ୱରରୁ, ଆଉ ଆପଣ? I am from Bhubaneswar, and you? କୁହନ୍ତୁ। ଏଇଠି ଆପଣ ଭୁବନେଶ୍ୱର ଜାଗାରେ ଆଉ ଯୋଉ ବି ସିଟି, ଆପଣ ଯୋଉ ସିଟିରୁ, ସେଇଟା କୁହନ୍ତୁ। I am from Bhubaneswar, and you? I am from Bhubaneswar, and you? ମୁଁ ଝାରସୁଗୁଡ଼ାରୁ। I am from Jharsuguda. କୁହନ୍ତୁ, I am from Sambalpur. I am from Rourkela. ଆପଣ ଯୋଉ ଲୋକାଲିଟିରୁ ସେଇଟା ଲଗେଇ କୁହନ୍ତୁ। ଆପଣ କ'ଣ କରନ୍ତି? ଆଚ୍ଛା, ଆପଣ କ'ଣ କରନ୍ତି? Okay, so what do you do? କୁହନ୍ତୁ, okay, so what do you do? କୁହନ୍ତୁ, okay, so what do you do? କହୁଛନ୍ତି ତ? ପ୍ରାକ୍ଟିସ୍ କରୁଥାନ୍ତୁ। ମୁଁ ଗୋଟେ ଛାତ୍ରୀ। I am a student. କୁହନ୍ତୁ, I am a student. I am a student. ମୁଁ ଜଣେ ଗୃହିଣୀ। I am a homemaker. କୁହନ୍ତୁ, I am a homemaker. I am a homemaker. ମୁଁ ଗୋଟେ ଅଫିସରେ କାମ କରୁଛି। I am working in an office. I am working in an office. ଦେଖନ୍ତୁ, ଆପଣ ଏଠି ଭାବୁଥିବେ କି ମୁଁ ତ ଗୃହିଣୀ ନୁହଁ ବା ମୁଁ ତ ଛାତ୍ରୀ ନୁହଁ, ମୁଁ କାହିଁ ଏଗୁଡ଼ା କହିବି? ଆପଣ ଯେତେ ବାରମ୍ବାର କହିବେ, ଆପଣଙ୍କ ପାଟିଟା ସେଇ ଅନୁସାରେ ଫିଟିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ବା ହୋମ୍ ମେକର ଆପଣ କେବେ ନା କେବେ ଆଉ କେଉଁ ସେଣ୍ଟେନ୍ସରେ ତ ୟୁଜ୍ କରିବେ ହିଁ। ତେଣୁ ଆପଣ ଯେତେ ଥର ସେ ୱାର୍ଡ଼ ଗୁଡ଼ିକୁ କହିବେ, ଆପଣ ସେତେ କମ୍ଫର୍ଟେବଲ୍ ୱିଥ୍ the words ହେଇଯିବେ। ତ ସେଥିପାଇଁ ମୁଁ କହିଲା ବେଳେ ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକ କହୁଥାନ୍ତୁ। ମୁଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରିପେୟାର କରୁଛି। I am preparing for civil services exam. କୁହନ୍ତୁ, I am preparing for civil services exam. କୁହନ୍ତୁ, I am preparing for civil services exam. And you? ଆଉ ଆପଣ? And you? କୁହନ୍ତୁ, and you? And you? ଏଇଟାକୁ ଆପଣ ଏମିତି ବି କହିପାରିବେ, ଆପଣଙ୍କ ବିଷୟରେ କୁହନ୍ତୁ। How about you? କୁହନ୍ତୁ, how about you? How about you? How about you? ଏଇଟା ଆପଣ what about you ବି କହିପାରିବେ। କୁହନ୍ତୁ, what about you? What about you? What about you? ଓ, ଶୁଣିକି ଖୁସି ଲାଗିଲା। Oh, glad to know that. Oh, glad to know that. କହୁଛନ୍ତି ନା, Oh, glad to know that. Glad ହ୍ୟାପିର ଗୋଟେ ସିନୋନିମ୍, ବହୁତ ଇଜି। ହାପି ବଦଳରେ ଗ୍ଲାଡ୍ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମୁଁ ଫ୍ୟାସନ ଡିଜାଇନିଂ ପାଠ ନିଫ୍ଟ ଭୁବନେଶ୍ୱରରେ ପଢୁଛି। ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି, ଆପଣ ଯାହା ବି ପଢୁଛନ୍ତି ଯଦି ବା ଆଉ କ'ଣ ବି ଲଗେଇକି କହିପାରିବେ। I am studying fashion designing at NIFT Bhubaneswar. କୁହନ୍ତୁ, I am studying fashion designing at NIFT Bhubaneswar. କୁହନ୍ତୁ, I am studying fashion designing at NIFT Bhubaneswar. ଇଂଲିଶ କହିଲା ବେଳେ ପାଟି ନ ଲାଗିବା ପାଇଁ ବା କାଳେ ମମ୍ବଲ କରିବେ ବା ଖନି ବାଜିବ, ସେଇଟା ନ କରିବା ପାଇଁ ଆପଣ କ'ଣ କରିପାରିବେ ଜାଣିଛନ୍ତି? ଆପଣ ଯଦି ସ୍ଲୋଲି କହିବେ, ଆପଣ ବଢ଼ିଆ ସେ ୱିଥ୍ କ୍ଲାରିଟି ପ୍ରତ୍ୟେକ ୱାର୍ଡକୁ କହିପାରିବେ। କ୍ଲିଅର ବି ଶୁଭିବ ଆଉ ପ୍ରୋନାଉନ୍ସିଏସନ୍ ଗୁଡ଼ା ବହୁତ ସୁନ୍ଦର ଶୁଭିବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ମୁଁ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। ଆପଣ ଯେତେବେଳେ ଗୋଟେ ଷ୍ଟ୍ରେଞ୍ଜର ବା ଅଜଣା ଲୋକ ସହିତ ପ୍ରଥମ ଥର ପାଇଁ କଥା ହେଉଛନ୍ତି, ବହୁତ ସାରା ଜିନିଷ ତ କମନ୍ ନାହିଁ। ଆପଣ ପ୍ରଥମେ ନାଁ ଜାଣିବେ, କିଏ କୋଉଠୁ ଜାଣିବେ, କିଏ କ'ଣ କରନ୍ତି ଜାଣିବେ। ତାପରେ ଗୋଟେ ପଜ୍ ଆସିଯାଏ ବା ଗୋଟେ ଚୁପି ଆସିଯାଏ। ମନରେ ଚାଲେ କି ୟା ପରେ କ'ଣ ପଚାରିବା, ୟା ପରେ କ'ଣ ପଚାରିବା। ମୁଁ ଗୋଟେ ବଢ଼ିଆ ଟ୍ରିକ୍ ଦଉଛି। ସବୁବେଳେ କଥାବାର୍ତ୍ତାରେ ଯେତେବେଳେ ପଜ୍ ଲାଗିଯାଏ, ସେତେବେଳେ ଟ୍ରିକ୍ଟି ବଢ଼ିଆ କାମ କରିବ। ଇମିଡିଏଟଲି ପଚାରନ୍ତୁ କି ସେ ଆର ଲୋକକୁ କ'ଣ ପସନ୍ଦ। ଓକେ, ଆମେ ସେଟା କେମିତି ଷ୍ଟାର୍ଟ କରିବା, ସେଇ କଥାଟି କେମିତି କହିବା? ଯଦି ଅଫିସରେ ଅଛନ୍ତି ବା ଫର୍ମାଲ କନଭରସେସନ କରୁଛନ୍ତି, ତାହେଲେ ଏଇଟା ପଚାରି ପାରିବେ, ଆପଣ ସବୁବେଳେ ଆସନ୍ତି ଏଠିକି? Do you come here often? କୁହନ୍ତୁ, do you come here often? Do you come here often? ଆପଣଙ୍କୁ ଏଇ ମିଟିଂଟି କାମର ବା ସୂଚନା ଦେଲା ଭଳି ଲାଗୁଛି କି? Do you find this meeting informative? କୁହନ୍ତୁ, do you find this meeting informative? ଆଉ ଥରେ କହିବା, do you find this meeting informative? Informative ମାନେ ସୂଚନା, ଇନଫର୍ମେସନ ମାନେ ସୂଚନା, ଇନଫର୍ମେଟିଭ ମାନେ ସୂଚନା ଦେଲା ଭଳି। ଓକେ, ଆଉ ଯଦି ଇନଫର୍ମାଲ କନଭରସେସନ ମାନେ କୋଉ ପାର୍ଟିରେ କଥା ହଉଛନ୍ତି, ବାହାଘରରେ କଥା ହଉଛନ୍ତି, କୋଉ ବର୍ଥଡେ ଫଙ୍କସନରେ କଥା ହଉଛନ୍ତି, ସେତେବେଳେ କେମିତି କହିବେ? ପାର୍ଟିଟି ଆପଣଙ୍କୁ ଭଲ ଲାଗୁଛି? Do you like this party? କୁହନ୍ତୁ, do you like this party? Do you like this party? Do you like this party? ବା ସବୁଠୁ ବେଷ୍ଟ ଟ୍ରିକ୍, ଆପଣ ଗୋଟେ କମ୍ପ୍ଲିମେଣ୍ଟ ଦେଇପାରିବେ। କମ୍ପ୍ଲିମେଣ୍ଟଟା ଜେନୁଇନ୍ ହେବା ଦରକାର, ହଁ, ସତ, ଯୋଉଟା ଆପଣଙ୍କୁ ରିଏଲି ଭଲ ଲାଗୁଛି ତା ଉପରେ କମ୍ପ୍ଲିମେଣ୍ଟ ଦେଇପାରିବେ। ସେଟା କେମିତି କହିବେ? ମୁଁ ଆପଣଙ୍କୁ ଗୋଟେ ପ୍ରଶଂସା ଦେଇପାରେ କି? May I give you a compliment? କୁହନ୍ତୁ, may I give you a compliment? May I give you a compliment? ଆପଣ ଗୋଟେ ଭଲ ଶାଢ଼ୀ ବା ସୁଟ୍ ବା ଘଣ୍ଟା ପିନ୍ଧିଛନ୍ତି।
ମୁଁ ଏଇ ତିନୋଟିର ଏକ୍ଜାମ୍ପଲ ନେଇଛି, ଆପଣଙ୍କୁ ଯାହା ବି ଭଲ ଲାଗୁଛି ଆପଣ କହିପାରିବେ। ସେଟା କେମିତି କହିବା? You are wearing a nice sari or suit or a watch. କୁହନ୍ତୁ, you are wearing a nice sari, suit or watch. You are wearing a nice sari, suit or watch. ଏକା ସାଙ୍ଗରେ ତିନୋଟି ଯାକ କହିଦେବେନି, ଗୋଟେ ଗୋଟେ କରି କହିବେ। You are wearing a nice sari, ନହେଲେ you are wearing a nice suit or you are wearing a nice watch. ନହେଲେ ଏକା ସାଙ୍ଗରେ ତିନୋଟି କହିଲେ ସିଏ ଭାବିବେ ଇଏ କ'ଣ ଏମିତି କଥାବାର୍ତ୍ତା କଲେଣି। ଓକେ, ନେକ୍ସଟ ଆଗକୁ ବଢ଼ିବା। ଆପଣ କୋଉଠୁ ଆଣିଲେ? Where did you get it? କୁହନ୍ତୁ, where did you get it? Where did you get it? ମତେ ଏଇଟା ଗିଫ୍ଟ ମିଳିଥିଲା। I had received it as a gift. କୁହନ୍ତୁ, I had received it as a gift. I had received it as a gift. Thank you. Thank you. Thank you ତ ଆପଣମାନଙ୍କୁ ପକ୍କା ଆସୁଥିବ। ଆଗକୁ ବଢ଼ିବା। ମୋର ଆଉ ଗୋଟିଏ ମିଟିଂ ଅଛି। I have another meeting. କୁହନ୍ତୁ, I have another meeting. ଶୁଣନ୍ତୁ, ଏଠି ଗୋଟେ କଥା କହିବି। ମିଟିଂ କହିଲା ବେଳେ MEE spelling, EE ର ସାଉଣ୍ଡ ହେଉଛି ଇ, meeting, meeting, okay? Meeting ନୁହଁ, meeting, okay? I have another meeting. ମତେ ଏବେ ଯିବାକୁ ପଡ଼ିବ। I have to leave now. କୁହନ୍ତୁ, I have to leave now. I have to leave now. Leave ବିଷୟରେ ବି ଗୋଟେ କଥା କହିବି। ଏଇ ଯୋଉ ଲିଭ୍ ଆମେ ୟୁଜ୍ କରୁଛେ, ଲିଭ୍ ମାନେ କ'ଣ? ମୁଁ ପଳେଇବି, ମୋତେ ଯିବାକୁ ପଡ଼ିବ। LIVE, live, ସେଟା ହେଉଛି ବଞ୍ଚିବା। ସେଇଟା ହେଉଛି ଲିଭ୍, ଏଇଟା ହେଉଛି ଲିଭ୍। ଲିଭ୍ ଆଉ ଲିଭ୍ ଡିଫରେନ୍ସ ଜାଣିପାରୁଛନ୍ତି ନା? ସେଟା ଛୋଟ ଇ, ଏଇଟା ଲମ୍ବା କରି କହିବା। ଲିଭ୍, ଲିଭ୍, ସେଟା live. Okay, I have to leave now. ମତେ ଆପଣଙ୍କ ସହ ଦେଖା ହୋଇ ଭଲ ଲାଗିଲା। Nice meeting you. କୁହନ୍ତୁ, nice meeting you. Nice meeting you. ମତେ ବି ଭଲ ଲାଗିଲା। ଯେତେବେଳେ କିଏ ଆପଣଙ୍କୁ ଜଣେ କମ୍ପ୍ଲିମେଣ୍ଟ ଦଉଛନ୍ତି, ଆପଣ ବି ରିପ୍ଲାଏ ବ୍ୟାକ୍ କରିବେ। ଆପଣ ରିପ୍ଲାଏ ବ୍ୟାକ୍ରେ ଲାଇକ୍ ୱାଇଜ୍ କହିପାରିବେ। କୁହନ୍ତୁ, ଲାଇକ୍ ୱାଇଜ୍, ମାନେ ଆପଣ ମୋତେ ଯୋଉ କମ୍ପ୍ଲିମେଣ୍ଟ ଦେଲେ ମୁଁ ବି ଆପଣଙ୍କୁ ସେଇଟା ବାପସ କରୁଛି। ମତେ ବି ଆପଣଙ୍କ ସହିତ ଦେଖା ହେଇ ଭଲ ଲାଗିଲା। Likewise, short and simple. Likewise. କୁହନ୍ତୁ, ଲାଇକ୍ ୱାଇଜ୍, ଲାଇକ୍ ୱାଇଜ୍। ଦେଖିଲେ କେତେ ଇଜିଲି ଆମେ ଗୋଟେ ଷ୍ଟ୍ରେଞ୍ଜର ସହିତ କନଭରସେସନକୁ କରିଦେଲେ। ଆପଣ ୟାକୁ ପ୍ରାକ୍ଟିସ୍ କରନ୍ତୁ। ଆଜି ମନେ କରି 4-5 ଥର ପ୍ରାକ୍ଟିସ୍ କରିବେ। ଆଉ ଗୋଟେ କଥା, ଶୋଇବା ପୂର୍ବରୁ ଆପଣ ଯୋଉ ପ୍ରାକ୍ଟିସଟି କରନ୍ତି ନା, ସେଇଟା ମନରେ ଏକଦମ ଛାପି ହେଇକି ରହେ। ଯଦି ପାରୁଛନ୍ତି, ଶୋଇବା ପୂର୍ବରୁ ଥରେ ଦୁଇଥର ଆପଣ ଏଇ କନଭରସେସନ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ମୋର ଯୋଉ ସିରିଜ୍ ଅଛି 1 ଟୁ ନେଇକି ଆଗକୁ ସବୁ ଯାକ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ କେତେ ଲାଭ ମିଳିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପକ୍କା ଭଲ ଲାଗିଥିବ, ମୋତେ ଗୋଟେ ଥମ୍ସ ଅପ୍ ଦିଅନ୍ତୁ ଆଣ୍ଡ କମେଣ୍ଟରେ ଜମା ଲେଖିବାକୁ ଭୁଲିବେନି କି ଆପଣ କୋଉ ଟପିକ୍ ଉପରେ କନଭରସେସନ ବା ଇଂଲିଶର କୋଉ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ମୁଁ ତା ଉପରେ ଭିଡ଼ିଓ ବନେଇବି। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ମୁଁ ଆପଣଙ୍କ ସହିତ ଦେଖା ହେବି ମୋର ନେକ୍ସଟ ଭିଡ଼ିଓରେ। ବାଏ।